ଏଠି କ'ଣ ଦେଖିଥିଲେ ଏଠି ଆସିକିରି?
ସାର୍ ଦେଖନ୍ତୁ, ମୁଁ ଆସିକି ଦେଖିଲି କ'ଣ, ମୁଁ ଆସିଲା ବେଳକୁ ଯେଉଁ ବାଇକ୍ ବାଲା ସେ you turn ମାରୁଛି, ବୁଝିଲେ କି?
ଆଚ୍ଛା।
ଏଇଟା ତ NH road, ଏଠି ତ ଭାଇ ଯିଏ ବି 40, 50, 60 ବି ହେଲେ ବି ଏଠି ରୋଡ଼ ତ ଗାଡ଼ି ଯାଇପାରିବ, କିଛି ଅସୁବିଧା ନାହିଁ। ଯେତେବେଳେ ଇଏ ତା ବାଟରେ ଆସୁଛି, କିନ୍ତୁ you turn ଯେଉଁ ମାରୁଛି ବାଇକ୍, ଯେଉଁ you turn ମାରିଲା ବାଇକ୍ର, ଆମେ ଜାଣିବା ଭିତରେ କିନ୍ତୁ ବାଇକ୍ର ହେଉଛି ଭୁଲ, ବୁଝିଲେ କି?
ହଁ, ବାଇକ୍।
କାହିଁକି ନା ବାଇକ୍ ବାଲା ହେଉଛି ଭୁଲ। କାହିଁକି? ଦେଖନ୍ତୁ, ତୁମେ ବର୍ତ୍ତମାନ ମୁଁ ରଙ୍ଗରୁ ବାହାରିବି, ମୁଁ ରୋଡ଼କୁ ଦେଖିକିରି ବାହାରିବି ନା ବର୍ତ୍ତମାନ ଆଖି ବନ୍ଦ କରି ରଙ୍ଗ ମାନେ ରୋଡ଼କୁ ବାହାରିବି, କୁହନ୍ତୁ? ଆମେ ନିଜ ଆଖି ଉପସ୍ଥିତରେ ଯାହା ଆମେ ଦେଖିଛୁ।
ସେଥିପାଇଁ ଡ୍ରାଇଭରକୁ ପଚାରିଲେ କିଛି କହୁନି, ପିସିଆରରେ ବସିକି ଚୁପଚାପ ଷ୍ଟାଫ୍ ବସେଇ ନେଲେ, ସେଥିପାଇଁ ବୋଧେ କିଛି କହୁନି।
ସିଏ କିଏ ଆମର କାର ଡ୍ରାଇଭର ତ, କାର ଡ୍ରାଇଭର କାହିଁକିନା ଭୟରେ ସେ ପୁରା ଛାନିଆ ହେଇଯାଇଛି।
ହଁ,
ଆକ୍ସିଡେଣ୍ଟଟା ଯେଉଁ ହେଇଯାଇଛି, ସେ ଭୟରେ ଛାନିଆ ହେଇଯାଇଛି, ସେ ସେଥିପାଇଁ କିଛି ବି କହିପାରୁନି।
ଯାହା ହେଲେ ବି ତ ବଡ଼ ଗାଡ଼ିରେ ଭୁଲ ନା।
ଭୁଲ ଶୁଣନ୍ତୁ, ବଡ଼ କିନ୍ତୁ ଛୋଟ ଗାଡ଼ିରେ ଭୁଲ ଥିଲେ ବି ଭୁଲ ତ ବଡ଼ ଗାଡ଼ିକି ହିଁ ଦେବେ, ବୁଝୁଛନ୍ତି ନା ନାହିଁ?
ଆଚ୍ଛା, ସେ କାରରେ କେତେ ଜଣ ବସିଥିଲେ?
କାରରେ 4 ଜଣ ଥିଲେ ଆଜ୍ଞା।
4 ଜଣ। ହଁ,
ବର୍ତ୍ତମାନ କାର ବାଲାଙ୍କର ବି ଆଘାତ ବି ହେଇଛି, ବୁଝିଲେ କି? ଖାଲି ବାଇକ୍ ବାଲାକୁ ଦୋଷ ଦେଲେ ହେବନି କି କାର ବାଲା ଦୋଷ ଦେଲେ ହେବନି, ଦୁଇ ଜଣ ଉଭୟ ପକ୍ଷ ହିଁ ମାନେ ଭୁଲ ହିଁ ହେଇଛି।
ବାଇକ୍ ଆରୋହୀଙ୍କର କ'ଣ ହେଇଛି?
ବାଇକ୍ ବାଲାଙ୍କର କ'ଣ ଫ୍ରାକ୍ଚର, ଗୋଡ଼ ହାତ କ'ଣ ଏମିତି ଫ୍ରାକ୍ଚର ହେଇକିରି ହସ୍ପିଟାଲ 6 ନମ୍ବର ଯାଇଛନ୍ତି।
ଆଚ୍ଛା, ଇଏ କାର କେତେ ଜଣ ଥିଲେ ସବୁ?
କାରରେ 4 ଜଣ ଥିଲେ, ତାଙ୍କର ବେଶୀ କିଛି ହେଇନି, କାର ବାଲାଙ୍କର ବେଶୀ କିଛି ହେଇନି, କିନ୍ତୁ ବାଇକ୍ ବାଲା ଟିକେ ବେଶୀ ହେଇଛି। କିନ୍ତୁ ଭୁଲ ହେଉଛି ବାଇକ୍ ବାଲା। ଆମେ ଏଇଟା ଉପସ୍ଥିତ ମାନିବୁ, ଏଇଟା ଯେଉଁଟା ନିୟମ, ଯେଉଁଟା ନିୟମ ଭାଇ, ଆମେ ଭୁଲ କହିବୁନୁ। କାହିଁକି ଆଜ୍ଞା?
କ୍ୟାମେରା।
ଯେଉଁଟା ଭୁଲ ଭୁଲ ଆମେ ଠିକ୍। କାହିଁକି ଦେଖନ୍ତୁ, ଆପଣ ରଙ୍ଗରୁ ବାହାରିବେ ମାନେ ଆପଣ ଦେଖିକି ବାହାରିବାର ଅଛି। ମୁଁ ଦେଖୁଛି ଆଗରେ ଖାଲ ଅଛି, ମୁଁ କ'ଣ ପାଇଁ ସେ ଖାଲରେ ପଡ଼ିବାକୁ ଯିବି କ'ଣ ପାଇଁ? କଥାଟା ବୁଝୁଛନ୍ତି ନା ନାହିଁ? ମୁଁ ଦେଖୁଛି ଖାଲ, ମୁଁ ଜାଣି ଶୁଣି ଖାଲରେ ପଡ଼ିବି, ତା ମାନେ ଖାଲର ଦୋଷ।
ମେଡ଼ିକାଲ ଏମାନେ ସମସ୍ତେ
ଯାଇଛନ୍ତି 6 ନମ୍ବର ମେଡ଼ିକାଲ ଯାଇଛନ୍ତି, 6 ନମ୍ବର ମେଡ଼ିକାଲ ହିଁ ଅଛନ୍ତି।
ଭାଇ, ଆକ୍ସିଡେଣ୍ଟ ସମୟରେ କ'ଣ ଘଟିଥିଲା ଯେତେବେଳେ? ଭାଇ, ଇଆଡ଼େ ଭାଇ, ଆକ୍ସିଡେଣ୍ଟ ସମୟରେ କ'ଣ ଘଟିଥିଲା? ଆକ୍ସିଡେଣ୍ଟ ସମୟରେ କ'ଣ ଗାଡ଼ି କାହିଁକି ଆପଣ ହଠାତ୍ ବୁଡ଼େଇଲେ? ଭାଇ, ଆପଣ କ'ଣ ଏଇଠି ଯୋଉ ଖବରଟି ହେଲା ଆପଣଙ୍କୁ, ଆପଣ ଆସିକିରି ଏଠି କ'ଣ ଦେଖିଲେ?
ମୁଁ ଦେଖିଲି ଯେ ସିଏ ଗୋଟେ ଆମର ମାରୁତି ସିଆଜ କାର ଆଉ ଗୋଟେ ବାଇକ୍ ଆକ୍ସିଡେଣ୍ଟ ହେଇଛି। ବାଇକ୍ଟା ପୁରା ଗୁଣ୍ଡ ହେଇଯାଇଛି। ସେ ଆମ୍ବୁଲାନ୍ସରେ ପଠା ହେଇଛି। ବାଇକ୍ରେ ଯେଉଁ ଥିଲେ 2 ଜଣ ୱାଇଫ୍ ହଜବେଣ୍ଡ, ତାପରେ କାର୍ରେ ଯେଉଁମାନେ ଥିଲେ ସୁରକ୍ଷିତ ଅଛନ୍ତି 4-5 ଜଣ ଲୋକ।
ଏ ବାଇକ୍ରେ ଯୋଉ 2 ଜଣ ଥିଲେ ସେ କ'ଣ ଗୁରୁତର ଅଛନ୍ତି ନା ତା ଭିତରେ?
ସେ ଆମ୍ବୁଲାନ୍ସରେ ନିଆହେଇଛି, ଅଛନ୍ତି ଗୁରୁତର ଅଛନ୍ତି।
କୋଉଥିରେ? 108
108 ଆମ୍ବୁଲାନ୍ସ।
ଗୁରୁତର ଅଛନ୍ତି। ଗାଡ଼ି ଅବସ୍ଥା ତ ଶୋଚନୀୟ ଥିବ।
ଗାଡ଼ି ଭାଙ୍ଗି ଯାଇଛି, ଗାଡ଼ି ବହୁତ ଖରାପ ଅବସ୍ଥା। କାର ବି ସେଠୁ ବାଡ଼େଇକି ଆସିକିରି ଆଉ ଗୋଟେ କଣ୍ଟେନର ଥୁଆ ହେଇଥିଲା ଲେଫ୍ଟ ସାଇଡ଼୍ରେ, ସେଠି ବାଡ଼େଇଲା। ଯାହାଫଳରେ କାର ଦୁଇ ସାଇଡ଼୍ ଫ୍ରଣ୍ଟର ଡ୍ୟାମେଜ୍ ବି ହେଇଛି।
ଆଚ୍ଛା, ଏଇ କେତେ ସମୟରେ ହବ ଘଟଣା?
ଏଇ ଅଧା ଘଣ୍ଟା ପୂର୍ବରୁ।
ଅଧଘଣ୍ଟା। ଆଉ ଇଏ ବାଇକ୍ ଆରୋହୀ କ'ଣ କେତେ ଥିଲେ, କେତେ ହେଇଛି କିଛି କହିବେ?
ନା, ସେ ମୁଁ ଆସିଲା ବେଳକୁ ଆମ୍ବୁଲାନ୍ସ ତାକୁ ନେଇକି ଗଲାଣି। ତେଣୁ ବର୍ତ୍ତମାନ ଯେଉଁ ଟ୍ରାଫିକ୍ କ୍ଲିଅର୍ ଧରିକିରି ଯାହା ପ୍ରୋବ୍ଲେମ୍ ଥିଲା ଏଠି ମୁଁ ତା ସର୍ଟ ଆଉଟ୍ କଲି।
କୋଉଠି? ଛଅ